ବଳ ବୟସ ଗଲାଣି, ପୁଣି କାମ ସାରିଲେ ତ ଯିବି। କାହିଁକି ଏମିତି ତର ତର ହଉଛ କହିଲ? ହାଁ? ଓହୋ, ଦେଖୁଛି ଲୋକ ଗୁଡାକ ମଣିଷକୁ ଟିକେ ଶାନ୍ତିରେ ଉଠାଇ ବସେଇ ଦେବେନି। ଓହ।
ମାଲିକାଣୀ ଜୁହାର, ମୁଁ ଭୀମା।
ତୁ ଆଇଛୁ?
କଥା କହୁଛନ୍ତି ମାଲିକାଣୀ, ଆପଣ ତ ହେଲେ ଆମ ଠାକୁର। ବାପା ଗୋସେ ବାପା ଅମଳରୁ ଆପଣଙ୍କ ଦାନା ଖାଇ ଆମେ ବଢିଛୁ। ଆପଣଙ୍କ ପାଇଁ ଆମର କିଛି ଦାୟିତ୍ୱ ଅଛି ନା ନାଇଁ?
ହଉ ହଉ, ଆ ଭିତରକୁ ଆ। ଆଉ କିଏ ଆସିଛି କିରେ ତୋ ସାଙ୍ଗରେ?
ଇଏ ହଉଛନ୍ତି ଖ୍ୟାତି ମ୍ୟାଡାମ।
ନମସ୍କାର ମାଉସୀ।
ଇଏ ସହରକୁ କଣ ଗୋଟେ ପାଠ ପଢିବାକୁ ଆସିଛନ୍ତି। କଲେଜ ପାଖାପାଖି କୋଉ ଘର ନାହିଁ ତ, ସେଇଥିପାଇଁ ଏଠିକି ନେଇ ଆସିଲି।
ହଁ, ଭଲ ହେଲା। ଏଡେ ବଡ ମହଲଟାରେ ମୁଁ ଏକୁଟିଆ ରହିଛି, ପିଲାଟା ରହିଲେ କେଡେ ଖୁସି ଲାଗିବ। ଆଉ ହେଲା। ଶୁଣୁ, ତୋର ଏଠି କିଛି ଅସୁବିଧା ହବନି। ତୁ ଏଠି ବସିଥା, ମୁଁ ତୋ ପାଇଁ ପାଣି ନେଇ ଆସୁଛି।
ଆଜ୍ଞା। ଆଚ୍ଛା ଭାଇ, ଏମାନେ ସବୁ କିଏ?
ଏମାନେ ହଉଛନ୍ତି ମାଲିକାଣୀଙ୍କର ପୁଅ ଝିଅ ଆଉ ନାତି ନାତୁଣୀ। କିନ୍ତୁ ଏମାନେ ଏବେ ଆଉ ଦୁନିଆରେ ନାହାନ୍ତି। ମାଲିକାଣୀ ଏବେ ଏକା।
ନେ, ନେଲୋ ମା। ହଁ, ଓହୋ ହୋ।
ମାଉସୀ, ଘରଟା ମତେ ବହୁତ ବଢିଆ ଲାଗିଲା, ବହୁତ, ସତରେ ବହୁତ ଭଲ ଲାଗିଲା। ହେଲେ ମୁଁ ଆସିଲା ବେଳଠୁ ମାର୍କ କରୁଛି କେମିତି ଗୋଟେ ପଚା ସଢ଼ା ଗନ୍ଧ ହଉଛି, ଯେମିତିକି ବହୁତ ଦିନ ହେଲାଣି ଡଷ୍ଟବିନ୍ ରହିଯାଇଛି ଆଉ ଗୋଟେ ଅଲଗା ପ୍ରକାର ସ୍ମେଲ ହଉଛି। ଏଇଟା କଣ ସବୁବେଳେ ହୁଏ ନା ଆଜି?
ନାଇଁ, କଥା କଣ କି ମ୍ୟାଡାମ, ଏଇ ପଛପଟେ ଗୋଟେ ମଶାଣି ଅଛି। ପ୍ରତ୍ୟେକ ଦିନ ଗୋଟେ ଦିଟା ଦାହ ସଂସ୍କାର ହଉଛି, ତେଣୁ ସେଇ ଗନ୍ଧ ହେଇଥିବ ବୋଧେ। ଆଉ ମ୍ୟାଡାମ, ଆପଣଙ୍କୁ ତ ଘର ଭଲ ଲାଗିଲା, ଆଉ ମା ବି ଆମର ବହୁତ ଭଲ ଲୋକ, ଦେବୀ ଭଳିଆ ଲୋକ ସିଏ। ତେଣୁ ଆପଣଙ୍କର କିଛି ଅସୁବିଧା ହବନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ମା, ଏଇଟାକୁ ନା ନିଜ ଘର ବୋଲି ଭାବିବୁ, ତୋର କିଛି ବି ଏଠି ଅସୁବିଧା ହବନି, ହେଲା?
ମାଲିକାଣୀ, ମୁଁ ତାହେଲେ ଏଥର ଆସୁଛି।
ଗୋଟେ ମିନିଟ୍।
ନାଇଁ ମା।
ଆରେ ରଖ, ଆରେ ନେ। ଏତେ ସ୍ନେହରେ ଯେତେବେଳେ ଦଉଛନ୍ତି ନବୁନି କାହିଁକି? ନନେଲେ ମନ ଦୁଃଖ ହବନି?
ହଉ, ମୁଁ ଆସୁଛି ମା, ଆସୁଛି।
ଆରେ ମାଉସୀ, କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଲା ମାଉସୀ?
ନାଇଁ, ତତେ ଦେଖିକିରି ମୋ ପୁଅ ବୋହୂଙ୍କ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ମନଟା ଟିକେ ଦୁଃଖ ଲାଗିଲା। ଛାଡ଼, ସେସବୁ କଥାରୁ ତତେ କ'ଣ ମିଳିବ କହିଲୁ?
ମାଉସୀ, ଏମିତିରେ ମୁଁ ଆପଣଙ୍କୁ କ'ଣ କହିବି କିଛି ଜାଣିପାରୁନି, କିନ୍ତୁ ଏତିକି ଜାଣିଛି ସବୁ ଠିକ୍ ହେଇଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହଉ, ଯାହା ଯିବା କଥା ଯାଇଛି। ତୁ ଗୋଟେ କାମ କରିବୁ, କଲେଜରୁ ଆସିଲେ ମୁଁ ଏଇଠି ତୋ ପାଇଁ ରାନ୍ଧି ଦେଇଥିବି, ତୁ ଖାଇବୁ।
ନା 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 ନା, ଆପଣ ଜମା ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ସେମିତିରେ ବି ଆପଣ ମୋତେ ଏତେ ବଢ଼ିଆ ଘର ଦେଇଛନ୍ତି, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜର ଗୋଟେ କିଛି ନା କିଛି ବ୍ୟବସ୍ଥା କରିଦେବି।
ଆରେ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି ବା ମୋର କଷ୍ଟ କରିବାର କ'ଣ ଅଛି? ମୁଁ ଯଦି ତୋ ନିଜ ମା ହେଇଥାନ୍ତି, ମୋ ଛୁଆ କ'ଣ ମୁଁ ମୁଠେ ରାନ୍ଧିକି ଦେଇନଥାନ୍ତି? ତା ଛଡ଼ା ତତେ ରାନ୍ଧିକିରି ଖୁଆଇଲେ ମୋ ହାତରେ ମତେ ଭାରି ଖୁସି ଲାଗିବ। ହଉ ଚାଲ, ମୁଁ ତତେ ତୋ ରୁମ୍ ଦେଖେଇଦେବି, ତୁ ଯା। ଆ ମା, ଆ। ଏଇଟା ହେଲା ତୋ ରୁମ୍, ହେଲା? ଯାହା କିଛି ସୁବିଧା ଅସୁବିଧା ହବ ତୁ ମତେ କହିବୁ, ମୁଁ ତ ଏଇ ପାଖରେ ରହିବି, ହେଲା?
ହଁ, କିନ୍ତୁ ମୋର କିଛି ବି ଅସୁବିଧା ହବନି, ଜମା ବ୍ୟସ୍ତ ହୁଅନ୍ତୁନି, ହେଲା?
ହଁ ମା, ତୁ ଥା, ମୁଁ ଯାଉଛି।
ଫେର ସେଇ ଗନ୍ଧ। ମାଉସୀ, କ'ଣ ସକାଳୁ ସକାଳୁ ଏଠି ବସିଛନ୍ତି?
ନାଇଁ ରେ ମା, ଭଲ ଲାଗିଲାନି ତ ଫୁଲ ତୋଳିବାକୁ ଆସିଥିଲି, ଏଠି ବସିଗଲି।
ହଉ ହଉ, ମୁଁ ଯାଉଛି, ମୋର କଲେଜ ପାଇଁ ଲେଟ୍ ହେଲାଣି।
କଲେଜ ଯିବୁ? ଆରେ ରହ, ମୁଁ କ'ଣ ଟିକେ ଜଳଖିଆ କରିଦିଏ, ଖାଇଦେଇ ପଳେଇବୁ।
ନା ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କାଲି କେତେ କ'ଣ ସବୁ ଜିନିଷ ଆଣିଥିଲି, ସେଇଟା ମୁଁ ଖାଇଦେଇକି ଯିବି। ଆସିଲେ ଦେଖାହବ।
ହଉ, ଠିକ୍ ଟାଇମ୍ରେ ଖାଇବୁ ତୁ।
ଆଜ୍ଞା। ଆରେ ୟାର, ଇଏ କମନ୍ ରୁମ୍ଟା ଆଉ ଟିକେ ବଡ଼ ହେବାର ଥିଲା।
ହୁଁ, ଆଚ୍ଛା, ତତେ କଲେଜ ପାଖରେ ଘର ମିଳିଗଲା?
ହୁଁ, ମିଳି ତ ଗଲା ଯେ, ହେଲେ ଟିକେ ଭିତରକୁ ଅଛି। ମାନେ ଆମ ଏ ଆଖପାଖ ଏରିଆରେ ନାହିଁ, ମୋତେ ବହୁତ ଭିତରକୁ ଦେଖିବାକୁ ପଡ଼ିଲା।
ସୋ?
ସୋ what, ସେମିତି ସେଠିକାର ଯେଉଁ ଆମର ଓନର୍ ଯିଏ, ସି is very caring.
ହେଁ?
ବହୁତ କେୟାରିଂ ଆଜ୍ ଇନ୍ କେମିତି କହିଲୁ, ମାନେ ମୋ ଖାଇବା କରିଦେବେ, ହେଲା? ମୁଁ ଯୁଆଡ଼େ ଯିବି, ବାଏ ବାଏ, ମୁଁ ଯୁଆଡ଼େ ଯିବି ମୋ ବିଛଣା ବାଗେଇଦେବେ। ଟୁ ମଚ୍, ବହୁତ ହି କେୟାରିଂ। ମୋତେ ଆଉ ଘର କଥା କିଛି ମନେ ହିଁ ପଡ଼ୁନି।
ଆଚ୍ଛା, ବାଗେଇକି ଏତେ କେୟାରିଂ ମାନେ ଗଡ଼ବଡ଼ ଅଛି କିଛି ତ ଗୋଟେ ଭୁଲଭାଲ ଥିବ।
ତୋର ସବୁବେଳେ ସେ ଫାଲତୁ କଥା, ସବୁଥିରେ ଆଁ କିଛି ନା କିଛି।
ଆରେ, କିଛି ଗୋଟେ ଥିବ।
ହ୍ୟାଲୋ, ହଁ ମା, କହ। ହୁଁ, ଖାଇସାରିଲିଣି, ସବୁ ଭଲ। ଭଲ ମାନେ ସେ ଲେଡି ଯିଏ ଆମ ଓନର୍, ବହୁତ ଜାଣିନି, ବହୁତ କେୟାର କରୁଛନ୍ତି, ବଟ୍ ସେଇଟା ହିଁ ମୋତେ ଟିକେ ଅଜୀବ ଲାଗୁଛି, ଏତେ କ'ଣ କେୟାର? ନା ନା, କିଛି ଅସୁବିଧା ନାହିଁ, ବଟ୍ ଟିକେ ତୁ ଛାଡ଼, ଦେଖିବା।
ମାଉସୀ, ମାଉସୀ, ମାଉସୀ,
କାହାକୁ ଖୋଜୁଛୁ?
ମାଉସୀ, ଆପଣ ତ ଏବେ ସେଇଠି ଥିଲେ, ପୁଣି ଏଇଠି କେମିତି କ'ଣ?
ଆଲୋ ଏ ମା, ତୁ ତ ଦେଖିଲୁ ମୁଁ ଆସିଲି, ଆଉ ସେଠି ମୁଁ କେମିତି ରହିଲି?
ନା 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 ନା, ମୁଁ ଦେଖିଛି ଆପଣ ସେଇଠି ଏବେ ଛିଡ଼ା ହେଇଥିଲେ।
ନାଇଁ ରେ ମା, ତୋ ମନରେ ଏଇଟା ଗୋଟେ ଭ୍ରମ। ହଉ ଛାଡ଼ ସେସବୁ କଥା, ଚାଲ, ରାତି ହେଲାଣି, ଶୋଇବୁ, ଚାଲ ଚାଲ ଚାଲ।
ହାଇ, ଗେମ୍ପି ଦଉଛୁ ନା ଏକା ଏକା ଆଜ୍ ୟୁଜୁଆଲ?
ତୁ ବି ଖା, କିଏ ତୋର ମନା କରିଛି?
ଆରେ ଶୁଣେ, ତୁ ଠିକ କହୁଥିଲୁ, ମାଉସୀ ଟିକେ ବେଶୀ ହିଁ କେୟାର କରିଦଉଛନ୍ତି। ଆରେ ସବୁବେଳେ ଏତେ କେୟାରିଂ ଯୋଉଟାକି ନେସେସରି ହିଁ ନୁହେଁ, କ'ଣ ପାଇଁ?
ହେଇଛି କ'ଣ?
ଆଜି ସକାଳ କଥା ହିଁ ଦେଖ, ପୂଜା କରି ଘରୁ ବାହାରିଲେ, ଠିକ ଅଛି। ଆରେ ମୁଁ ସେପଟେ ଯାଉଥିଲି, ମତେ ଜବରଦସ୍ତି ମା ସିନ୍ଦୁର ଲଗା।
ହୁଁ,
କ'ଣ? Thank you. ଜବରଦସ୍ତି, କିଛି ପଚରା ପଚରି ନାହିଁ।
ଆଚ୍ଛା, ମାଉସୀ କି ପୁଅ ଫୁଅ କିଏ କ'ଣ ଅଛି କି?
ନା ରେ, ତାଙ୍କ ସମସ୍ତଙ୍କ ଡେଥ୍ ହେଇଯାଇଛି, ପୁଅ ବୋହୂ ଛୁଆ ସମସ୍ତେ।
ହେଁ, ଆଚ୍ଛା, ବୁଢ଼ୀ ତତେ କ'ଣ ନିଜ ପାଇଁ ରଖୁଛି?
ଗୋଟେ ବଜେବି ଜାଣିଛୁ, କିଛି ବି ତୋର ଗପ ସବୁ। ତୁ ଆସେ, ତତେ କରିଦେବେ, ଚାଲ। ଆରେ ମାଉସୀ, ଆପଣ କ'ଣ କରୁଛନ୍ତି?
ହଁ
ମୁଁ କରିଦେବି, ଛାଡ଼ନ୍ତୁ।
ଆଲୋ ମା, ତୁ ଏତେ ଡେରି କଲୁ କାହିଁକି?
ନା ମାଉସୀ, ଆଜି କଲେଜ ସରିଲା ପରେ ସାଙ୍ଗମାନେ ଆଜି ଫୋର୍ସ କଲେ ଗୋଟେ କ୍ୟାଫେ ଯିବାକୁ, ତ ସେଇଠୁ ଆସୁ ଆସୁ ଲେଟ୍ ହେଇଗଲା।
ହଉ ଆରେ ଶୁଣୁ, ତୁ ଆଜି ଆସିବା ଡେରି କଲୁ, ମୁଁ କରିଦେଲି, ଅସୁବିଧା କ'ଣ?
ଆପଣ ଛାଡ଼ିଲେ ଛାଡ଼ନ୍ତୁ।
ଆଁ ହଉ ତୁ ଥା, ମୁଁ ତୋ ପାଇଁ ଖାଇବାକୁ ଆଣୁଛି।
ହଁ, ନା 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 ନା, ମୋ ପେଟ ପୁରା ଫୁଲ୍। ମୁଁ କ୍ୟାଫେ ଯାଇଥିଲି ନା କହିଲି, ପୁରା ଫୁଲ୍, ଆଉ ଖାଇବିନି।
ତୁ ଖାଇକିରି ଆସିଛୁ। ହଉ ତୁ ଏଥର ଶୁଅ, ମୁଁ ଯାଉଛି।
ଭଲସେ। ମାଉସୀ, ମାଉସୀ।
ଓମ୍ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ।
ଆଲମା, ଏଡ଼େ ସକାଳୁ ଉଠିଗଲୁଣି?
ଆପଣ ବି ତ ସକାଳୁ ଉଠି ଝୁଣା ଦବା ଆରମ୍ଭ କରିଦେଲେଣି।
ମୋର ଆଉ କାମ କ'ଣ କହିଲୁ? ବୟସ ହେଲାଣି, ଏଣିକି ଖାଇବି ପିଇବି ଶୋଇବି ଆଉ ଗାଧେଇ ପାଧେଇ ଠାକୁର ପୂଜା କରିବି।
ହଁ ଯେ, କିନ୍ତୁ ମାଉସୀ ଏ ଗନ୍ଧର କିଛି ଗୋଟେ କରିବାକୁ ପଡ଼ିବ। ଜମା ବି ଏଠି ଏ ଗନ୍ଧରେ ଜମା ରହି ହଉନି।
ସେଇଥିପାଇଁ ତ ଝୁଣା ଦଉଛି।
ଆଚ୍ଛା ମାଉସୀ, ବହୁତ ଦିନ ହେଲାଣି ଗୋଟେ କଥା ପଚାରି ପଚାରି ବୋଲି ଭାବୁଛି, ହେଲେ ପଚାରି ପାରୁନି। ଆପଣ କ'ଣ କାଳେ ଭାବିବେ।
କ'ଣ କିରେ ମା?
ନାଇଁ, ମାନେ ଆପଣଙ୍କ ପରିବାରର ସମସ୍ତେ ଏକାଥରେ ସମସ୍ତଙ୍କର ଡେଥ୍ ହେଇଗଲା, ସେଇ ବିଷୟରେ ମାନେ ଆପଣ ପ୍ଲିଜ୍ କିଛି ଖରାପ ଭାବିବେନି, କିନ୍ତୁ କେମିତି କ'ଣ ହେଇଗଲା ମୁଁ।
ତତେ ଆଶ୍ଚର୍ଯ୍ୟ ଲାଗୁଛି ନା ମା? ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱାମୀ, ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ମୋତେ ଛାଡ଼ି ଚାଲିଗଲେ। ଆ ଆ କହୁଛି, ଆ ଆ ଆ ଚାଲ ଆ। ବସ୍। ଆ।
ବସିବି?
ହଁ ବସ, ଶୁଣିବୁ ପରା। ବସ୍। ଶୁଣିବୁ ପରା। ସତ କଥା ହେଲା ମୁଁ ସେମାନଙ୍କୁ ମାରି ଦେଇଛି। ତତେ ମିଛ ଆଉ ମତେ ସତ। ମଣିଷ ମାଂସ ଆଉ ମଣିଷ ରକ୍ତ ନ ଖାଇଲେ ମୁଁ ଜମା ରହିପାରେନି।
ମାଉସୀ, ଆପଣ କଣ କହୁଛନ୍ତି ଜାଣିପାରୁଛନ୍ତି ତ? ଆପଣଙ୍କର ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ତୁ ମୋ ଝିଅ ଭଳି, ତୋ ମୁଣ୍ଡ ଛୁଇଁ କହୁଛି ନା। ଯୋଉଦିନ ମୋ ପୁଅକୁ ମୁଁ ଆଜି ହାତରେ ମାରିଲି, ସେଦିନ ମୁଁ ବହୁତ କାନ୍ଦିଲି। ହେଲେ କାନ୍ଦିଲେ ଆଉ କଣ ହବ? ପୁଅ ଆଉ ଫେରି ଆସିବ ନା ଏ ପେଟର ନିଆଁ ଲଗା ଭୋକଟା ରହିଯିବ?
ମାଉସୀ
ଶୁଣ, ପୁଅକୁ ମାରିବାକୁ ମୋର ଗୋଟେ ଇଚ୍ଛା ନଥିଲା। ଯୋଉଦିନ ପୁଅକୁ ମାରିଲି ସେଦିନ ମୁଁ ବହୁତ କାନ୍ଦିଲି। ହେଲେ କଣ ହବ? ତା ପୂର୍ବରୁ ମୋ ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ ମାରିଦେଇଥିଲି। ରାତି ଟୋକାଟାକୁ ମାରିବାକୁ ମୋର ଇଚ୍ଛା ନଥିଲା। ହେଲେ କଣ କରିବି, ତା ମାକୁ ମାରିଲା ବେଳେ ସେ ଟୋକାଟା ପୁରା ଦେଖି ଦେଇଥିଲା। ଜାଣିଛୁ, ରାତି ଟୋକାଟାକୁ ମାରି ତା ଲାଶଟା ଏଯାଏ ଠାକୁର ଘରେ ସାଇତି ରଖିଛି, ସାଇତି ରଖିଛି ତାକୁ। ଜାଣିଛୁ, ଯେତେବେଳେ ଯାଏ ନୂଆ ଶିକାର ନ ମିଳିବ ତାକୁ ହିଁ ଖାଇବି, ତାକୁ ହିଁ ଖାଇବି। ଟୋକାଟାର ଲାଶଟା ପଚି ସଢ଼ିଗଲାଣି, ଭାରି ଗନ୍ଧ ବାହାରୁଛି। ଯେତେ ଝୁଣା ଯେତେ ଧୂପ ଦେଲେ ବି ସେ ଗନ୍ଧ ଜମା ଛାଡୁନି, ଜମା ଛାଡୁନି ସେ ଗନ୍ଧ, ଜମା ଛାଡୁନି।
ଜୁହାର।
ତୁ ଆସିଛୁ କି ନା? ଆଉ କିଏ ଆସିଛି?
ଆଜିଠୁ ଇଏ ଘରେ ରହିବେ।
ଆ ଆ ବାବା, ଆ ଭିତରକୁ ଆ ଆ।